ଚୋର ସନ୍ଦେହରେ ଜଣେ ବାଂଲାଦେଶୀ ଲୋକକୁ ଗ୍ରାମବାସୀ ମାରିଲେ ନିସ୍ତୁକ ମାଡ଼, କଲେ ସାତ ବେଣ୍ଟିଆ। ଏହି ବେଙ୍ଗଲୀ ଲୋକର ଘର ଭିତରୁ ଚୋରି ସାମଗ୍ରୀ ସହିତ ହାଡ଼, ଲେମ୍ବୁ, କଇଁଚି, ପିତ୍ତଳ ଦେବାଦେବୀ ମୂର୍ତ୍ତି, ପିତ୍ତଳର ପୂଜା ସାମଗ୍ରୀ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ତାନ୍ତ୍ରିକ ସନ୍ଦେହରେ ସାତ ବେଣ୍ଟିଆ କରି ପୋଲିସର ଜିମା ଦେଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ବ୍ଲକ ଥାନା ବାଲିଡିଆ ଗ୍ରାମରେ। ଚୋରକୁ ନିଜ ହେଫାଜତକୁ ନେବା ପରେ ବ୍ଲକ ଥାନା ପୋଲିସ ଚଳାଇଛି ତଦନ୍ତ। ଦୀର୍ଘଦିନ ଧରି ବାଲିଡିଆ ଗ୍ରାମରେ ଜଣେ ବଙ୍ଗଳାଭାଷୀ ଲୋକ ଆସି ରହିବା ସହିତ ରାଜମିସ୍ତ୍ରୀ କାମ କରୁଥିଲା। ତେବେ କିଛିଦିନ ହେବ ଗ୍ରାମର ହନୁମାନ ମନ୍ଦିର ସମେତ ଏ ଗ୍ରାମର ଏକାଧିକ ଲୋକଙ୍କ ଘରୁ ବିଭିନ୍ନ ସାମଗ୍ରୀ ଚୋରି ହେବା ନେଇ ଅଭିଯୋଗ ହୋଇଥିଲା। ତେବେ ଗ୍ରାମବାସୀମାନେ ଉକ୍ତ ବେଙ୍ଗଲୀ ଲୋକକୁ ସନ୍ଦେହ କରିବା ସହିତ ତାର ଘର ଉପରେ ଚଢ଼ାଉ କରି ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତି, ପିତ୍ତଳ ବାସନ ସହିତ ବିଭିନ୍ନ ଗୁଣି ଗାରେଡ଼ି ସାମଗ୍ରୀ ଜବତ କରିବା ପରେ ଉକ୍ତ ବ୍ୟକ୍ତିକୁ ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ଦେଇଛନ୍ତି। ପୋଲିସ ଅଭିଯୁକ୍ତକୁ ଅଟକ ରଖିବା ସହିତ ତଦନ୍ତ ଚଳାଇଛି।
ଜିତେନ୍ଦ୍ର ମହାପାତ୍ର। ଘଟଣା, ସେ ଆମ ଗାଁରେ ଜଣେ ପଦିଆ ବଙ୍ଗାଳୀ ରହୁଥିଲା। ସେ ଆମ ହନୁମାନ ପାଖରୁ ଠାକୁରଙ୍କର ଆଳତି ଷ୍ଟାଣ୍ଡ, ହାତ ଗଣ୍ଠି ଏବଂ ଢାଳ ଚୋରି କରି ନେଇଛି। ବନବିହାରୀ ମଠରୁ ବି ସେମିତି କିଛି ଜିନିଷ ନେଇଛି। ତାପରେ ଏଠି ଯେଉଁ ସୁଶାନ୍ତ ପ୍ରଧାନ, ତାଙ୍କ ଘରୁ ବି ଜିନିଷ କିଛି ନେଇଛି। ତାପରେ ପ୍ରସନ୍ନ ପ୍ରଧାନ, ତାଙ୍କ ଘରୁ ବି ତାଙ୍କ ଗରା କୁଣ୍ଡ ଜିନିଷପତ୍ର ରଖିଥିଲେ, ସେମାନେ ଝିଅ ବାହାର କରି ତାଙ୍କର ଜିନିଷ ବି ନେଇଛି। ଏମିତି ବହୁ ତା ଘରୁ କିଛି ଜିନିଷ ଜବତ ହେଇଛି। ତା ସାଙ୍ଗରେ ହାଡ଼ ଆଉ କତୁରୀ, ଲେମ୍ବୁ ଏମିତି ଜିନିଷ ଧରିଛି। ଏସବୁ ଜିନିଷ କାଲି ରାତିରେ କିଛି ପିଲା ଜବତ କରିଥିଲେ ତା ଘରୁ। ଆଜି ତାପରେ ଜିନିଷ ଜବରଦସ୍ତି କଥା କତି ଗଲେ ସନ୍ଦେହରେ ପଚାରି ସେ ମାରଣାସ୍ତ୍ର ଧରି ଲୋକଙ୍କୁ ମାରିବାକୁ ବି ଗୋଡ଼େଇଲା। ଗୋଡ଼େଇଲା ପରେ ତାପରେ ତାକୁ ଏମିତି ଇଏ କରି ଧରିକି ଆଣି ଥାନା ମାନ ଜରିଆରେ ଆମେ ଇଏ କରୁଛୁ, ପଠେଇଛୁ ଆଉ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।